ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲ କୁ। ଆଜିର ଏଇ ଭିଡିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଏ ମଣିଷକୁ ପଥର କଲା କିଏ, ଯାହାକୁ ଲେଖିଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର ର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପୂର୍ବ ଭିଡିଓରେ ଏଇ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ପଢିଥିଲେ। ଏଇ ଭିଡିଓରେ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା, ପ୍ରତ୍ୟେକଟି ପ୍ରଶ୍ନର ସଠିକ ଉତ୍ତର ଜାଣିବା। ତା ପୂର୍ବରୁ କହି ରଖେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ। ଯୋଉ ସାଙ୍ଗମାନଙ୍କୁ ଏହାର ଅଭ୍ୟାସ କାର୍ଯ୍ୟ ଦରକାର, ତାଙ୍କ ସହିତ ଭିଡିଓଟିକୁ ସେୟାର କରିଦିଅ ପିଲାମାନେ। ତ ଚାଲ ପ୍ରଥମ ପ୍ରଶ୍ନ ଦେଖିବା, ଉତ୍ତର କୁହ। 1 ନମ୍ବର କ କଣ ଦେଇଛି? ପାହାଡ ତଳ ବଣଭୂଇଁ କି ସଫା କରାଗଲା କାହିଁକି? ପାହାଡ ତଳ ବଣଭୂଇଁକୁ କାହିଁକି ସଫା କରାଗଲା? ଏହାର ଉତ୍ତର କଣ ହବ ପିଲାମାନେ? ନା ରାଜାଙ୍କ ନଅର ତୋଳା ହେବ ବୋଲି ପାହାଡ ତଳ ବଣଭୂଇଁକୁ ସଫା କରାଗଲା। ବୁଝିପାରିଲ? ତାପରେ ଖ ନମ୍ବର କଣ ଦେଇଛି ଦେଖ। ସେ ପାହାଡର ନାଁ କଣ ଥିଲା? ସେ ପାହାଡର ନାଁ ମଧୁପୁରଗଡ ପାହାଡ। ସେ ପାହାଡଟିର ନାଁ କଣ ଥିଲା? ମଧୁପୁରଗଡ ପାହାଡ। ଏଇଟା ହେଉଛି ଖ ର ଉତ୍ତର। ଗ ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ ପିଲାମାନେ। ରାଜା ପାହାଡ କୋଳରୁ କେଉଁ ଶବ୍ଦ ଶୁଣିବାକୁ ପାଇଲେ? ଗ ନମ୍ବରର ଉତ୍ତର ହେଉଛି ରାଜା ପାହାଡ କୋଳରୁ ଠକ୍ ଠକ୍ ଶବ୍ଦ ଶୁଣିବାକୁ ପାଇଲେ। ଘ ନମ୍ବର ପ୍ରଶ୍ନ କଣ ଦେଇଛି? ସେହି ଶବ୍ଦ କିଏ ଓ କିପରି ସୃଷ୍ଟି କରୁଥିଲା? ଏହାର ଉତ୍ତର କଣ ହବ? ସେହି ଶବ୍ଦ ଭୀମଦାସ ପଥର କାଟିବା ଦ୍ଵାରା ସୃଷ୍ଟି କରୁଥିଲା। ଉ ନମ୍ବର ପ୍ରଶ୍ନ ଦେଖ, ସେହି ଶବ୍ଦ ବନ୍ଦ କରିବା ପାଇଁ ରାଜା କାହିଁକି ଆଦେଶ ଦେଲେ? ରାଜାଙ୍କର ପହୁଡରେ ବ୍ୟାଘାତ ହେବାରୁ ସେହି ଶବ୍ଦ ବନ୍ଦ କରିବା ପାଇଁ ରାଜା ଆଦେଶ ଦେଲେ। 6 ନମ୍ବର, ଭୀମ ଦାସକୁ ନିଜ ଉଆସକୁ ନେଇ ରାଜା ତା ପାଇଁ କଣ କଲେ? ଭୀମ ଦାସକୁ ନିଜ ଉଆସକୁ ନେଇ ରାଜା ତା ପାଇଁ ସ୍ୱତନ୍ତ୍ର ଘର, ନୂଆ ଲୁଗା, ନୂଆ ଖଟ ଓ ଚାକର ବାକରର ବ୍ୟବସ୍ଥା କଲେ। ତାକୁ ରାଜା ସମ୍ମାନ ଦେଖାଇବାର ବ୍ୟବସ୍ଥା କଲେ। ତ ଚାଲ ବର୍ତ୍ତମାନ 6 ନମ୍ବର ସରିଲା, ଏଇଠି ଆମର 1 ନମ୍ବର ସରିଲା, 2 ନମ୍ବର ଦେଖିବା। 2 ନମ୍ବର କଣ ଅଛି ପିଲାମାନେ ଦେଖ। 2 ବା 3ଟି ବାକ୍ୟରେ ଉତ୍ତର ଲେଖ। 2 ନମ୍ବର କ କଣ ରହିଛି? ପାହାଡ ସବୁ ଦେଖିଲା, ସବୁ କହିଲା, ମାତ୍ର କିଛି କରିପାରିଲା ନାହିଁ କାହିଁକି? ଏହାର ଉତ୍ତର କଣ ହବ ପିଲାମାନେ? ତ ଚାଲ ଦେଖିବା। ତା ପୂର୍ବରୁ ଆମକୁ ଜୁମ୍ କରିବାକୁ ପଡିବ ଟିକେ। ଦେଖ ପିଲାମାନେ, ହଁ, ଏଇଟା 2 ନମ୍ବର କଣ ଲେଖିବ ନା ପାହାଡ ସବୁ ଦେଖିଲା, ସବୁ ସହିଲା, ମାତ୍ର କିଛି କରିପାରିଲା ନାହିଁ କାହିଁକି? ଏହାର ଉତ୍ତର ହେବ ପାହାଡ ଉପରେ ମାନବର ଅତ୍ୟାଚାର ଭୀଷଣରୁ ଭୀଷଣତର ହେଲା। ତରୁଗୁଡିକ ସହିତ ଜଙ୍ଗଲବାସୀ ଜୀବଗଣକୁ ଲୋପ କରିବାକୁ ଚେଷ୍ଟା କରାଗଲା, କିନ୍ତୁ ପାହାଡ ମୂକ ହୋଇଥିବାରୁ ସେ ସବୁ ଦେଖିଲା, ସବୁ ସହିଲା, ମାତ୍ର କିଛି କରିପାରିଲା ନାହିଁ କି କିଛି କହିପାରିଲା ନାହିଁ। ଖ ନମ୍ବର ପ୍ରଶ୍ନ ଦେଖିବା କଣ ରହିଛି? ଗଡ ନିର୍ମାଣ କାର୍ଯ୍ୟ କିପରି ସମାପ୍ତ ହେଲା? ଏହାର ଉତ୍ତର କଣ ଲେଖିବ ପିଲାମାନେ? ଜଙ୍ଗଲ କାଟି ପାହାଡ ଭାଙ୍ଗି ଗଡ ନିର୍ମାଣ କାର୍ଯ୍ୟ ସମାପ୍ତ ହେଲା। ଗଡଟିର ନାଁ ହେଲା ମଧୁପୁର ଗଡ। କଣ ହେଲା? ମଧୁପୁର ଗଡ। ବର୍ତ୍ତମାନ ଗ ନମ୍ବର ପ୍ରଶ୍ନ, ସେ ରାତିରେ ନିଦରେ ଶୋଉଛି ମାତ୍ର ଯୌବନର ସ୍ୱପ୍ନ ଦେଖୁନାହିଁ, ଏକଥା କେଉଁ ପ୍ରସଙ୍ଗରେ କୁହାଯାଇଛି? ତ ପିଲାମାନେ ଏହାର ଉତ୍ତର କଣ ହବ ନା ଭୀମ କର୍ମା ଭୀମଦାସ ନିଜକୁ ପଥରର ମଣିଷ ଭାବରେ ଗଢି ଦେଇଛି। ତାର ଜୀବନଟା ଅଦ୍ଭୁତ ଭାବରେ ବଦଳି ଯାଇଛି। ତାରି ଜୀବନ ଧାରା ପ୍ରସଙ୍ଗରେ ଏହା କୁହାଯାଇଛି ଯେ ସେ ରାତିରେ ନିଦରେ ଶୋଉଛି ମାତ୍ର ଯୌବନର ସ୍ୱପ୍ନ ଦେଖୁନାହିଁ। ବୁଝିପାରିଲ? ଏଇତକ ହେଉଛି ଗର ଉତ୍ତର। ବର୍ତ୍ତମାନ ଘ ନମ୍ବର ପ୍ରଶ୍ନ ଦେଖିବା କଣ ରହିଛି? ଭୀମ ଦାସକୁ ରାଜା ନିଜ ଉଆସକୁ ଆଣିବା ମୂଳରେ କି ଉଦ୍ଦେଶ୍ୟ ଥିଲା? ଏହାର ଉତ୍ତର ହେବ ମଧୁପୁର ଗଡ଼ ଭୀମ ଦାସର ହାତରେ ତିଆରି ହୋଇଥିଲା। ପଳିତ କେଶ ଗଳିତ ଦନ୍ତ ବୃଦ୍ଧ ଭୀମଦାସ ସେଠାରେ ବିଶ୍ରାମ ନିଅନ୍ତୁ, ରାଜା ଏହା ଚାହୁଁଥିଲେ। ତେଣୁ ସେ ନିଜ ଉଆସକୁ ଆଣି ତାଙ୍କୁ ରାଜ ସମ୍ମାନ ଦେଖାଇଥିଲେ। ଉଆ ନମ୍ବର ପ୍ରଶ୍ନ କଣ ରହିଛି ଦେଖ ପିଲାମାନେ। ଭୀମଦାସ ରାଜ ଉଆସରେ ରହିଲା ନାହିଁ କାହିଁକି? ଭୀମଦାସ ପଥର ସହିତ ମିଶି ଏକ ପ୍ରକାର ଅଦ୍ଭୁତ ଜୀବନ ଶୈଳୀରେ ରହିଥିଲା। କର୍ମ ପ୍ରବଣ ହୋଇ ସେ ନିଜକୁ ହଜାଇ ଦେଇଥିଲା। ତେଣୁ ସେ ପଥର ଠାରୁ ଦୂରରେ ରାଜଉଆସରେ ରହିଲା ନାହିଁ, ତା ପଥର ପାଖକୁ ଚାଲିଗଲା ପଥରକୁ ହାଣିବା ପାଇଁ। ସରିଲା 2 ନମ୍ବର। ବର୍ତ୍ତମାନ 3 ନମ୍ବର ଦେଖିବା।
3 ନମ୍ବର କଣ ଅଛି ପିଲାମାନେ? ପ୍ରସଙ୍ଗ ସହ ସରଳାର୍ଥ ଲେଖ। 3 ନମ୍ବର କ କଣ ଦେଇଛି? ମର୍ତ୍ତ୍ୟରେ ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡିଲା। ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡିଲା, ସରଳାର୍ଥ ଲେଖ। ତ ମୁଁ ତୁମ ମାନଙ୍କୁ ଦେଖେଇ ଦଉଛି। ଏଇଠୁ ଆରମ୍ଭ କରିବ, ମର୍ତ୍ତ୍ୟରେ ଡଟ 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 ଛାୟା ପଡିଲା ଏବଂ ହେଡିଂ ରେ ଉକ୍ତ ଗଦ୍ୟାଂଶଟି ଏଇ ପର୍ଯ୍ୟନ୍ତ ଲେଖ ଏବଂ ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲେଖ। ତାପର ପେଜ ଟା ମୁଁ ତୁମ ମାନଙ୍କ ପାଇଁ ଆଡଉଛି। କେମିତି ଲେଖିବ ନା, ଭିଡିଓଟିକୁ ଷ୍ଟପ୍ କର ପିଲାମାନେ ଏବଂ ନିଜେ ଲେଖ, କାରଣ ମୁଁ ଏଗୁଡିକ ଲେଖିକି ଆଣିଛି, ମୁଁ ତୁମକୁ ଆଗରୁ ମଧ୍ୟ କହିଛି। ଲେଖିଦିଅ, ଲେଖିଲା ପରେ ମୁଁ ଆଗକୁ ଯିବି। ଆଶା କରୁଛି ଲେଖିଦେଇଥିବ ଷ୍ଟପ୍ କରିକି ଭିଡିଓଟିକୁ। ଯୋଉମାନେ ନ ଲେଖିଛ ପଛକୁ ଯାଇକି ଲେଖିନିଅ। ତ ଚାଲ, ଆଉ ଏତିକି ରହିଲା ପିଲାମାନେ। ଏଇଠୁ ଲେଖ, ଦୀପମାଳା, ଅପୂର୍ବ ସାଜସଜ୍ଜା ଅତ୍ୟନ୍ତ ମନୋରମ ଦେଖାଗଲା। ସେ ନଅର ଭିତରେ ରାଜାରାଣୀ ରହିଲେ, କେତେ ଆନନ୍ଦ ଉତ୍ସବ, କେତେ ବାଇଦ ବଜଣ, ସତେ ଯେଭଳି ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡିଲା। ପ୍ରସଙ୍ଗଟି ବାସ୍ତବ ଅଟେ। ଏତିକି ଲେଖିକି କର ଉତ୍ତର ସମାପ୍ତ କର। ବର୍ତ୍ତମାନ ଆମେ ଖ ନମ୍ବର ପ୍ରଶ୍ନକୁ ଯିବା। ଖ ନମ୍ବର କଣ ଦେଇଛି? ସେ ଦିନରେ ବାଟ ଚାଲୁଛି, ମାତ୍ର କାହାକୁ ପଥ ପଚାରୁ ନାହିଁ। ଏହାକୁ ସରଳ ଭାଷାରେ ବୁଝାଇ ଲେଖିବା। ତ ଚାଲ, ପ୍ରଥମେ କଣ ଲେଖିବ? ଯେମିତି ଲେଖିବା କଥା, ସେ ଡଟ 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 ନାହିଁ। ତାପରେ ହେଡିଂ ଲେଖିବ ସଂସ୍କୃତ ଗଦ୍ୟାଂଶଟି ବା ଉକ୍ତ ଗଦ୍ୟାଂଶଟି। ଏଇ ପର୍ଯ୍ୟନ୍ତ ଭିଡିଓକୁ ଷ୍ଟପ୍ କରିକି ଲେଖ। ତାପରେ ଆମେ ମୁଖ୍ୟ ପ୍ରସଙ୍ଗକୁ ଆସିବା। ବିଷୟରେ ବର୍ଣ୍ଣନା କରିଛନ୍ତି, ଏଇ ଯାଏଁ ଲେଖିଦେଲ। ଆଶା କରୁଛି ଲେଖିଦେଇଥିବ ଷ୍ଟପ୍ କରିକି। ଯୋଉମାନେ ନ ଲେଖିଯାଅ ପଛକୁ ଯାଇକି ଷ୍ଟପ୍ କରିକି ଲେଖ। ବର୍ତ୍ତମାନ ପିଲାମାନେ, ଏଇଟା ହଉଛି ଆମର ମୁଖ୍ୟ ପ୍ରସଙ୍ଗ। ଏଇଟା ମଧ୍ୟ ଷ୍ଟପ୍ କରିକି ଲେଖିନିଅ। 5-6 ଧାଡି ଅଛି, 7 ଧାଡି ଭିତରେ ଷ୍ଟପ୍ କରିକି ଲେଖିନିଅ। ଆଶା କରୁଛି ଲେଖିଦେଇଥିବ। ଏବଂ ଶେଷରେ କଣ ଲେଖିବ? ପ୍ରସଙ୍ଗଟି ଯଥାର୍ଥ ଓ ହୃଦୟ ଛୁଆଁ। ଲେଖିଦେଲ? ଆଶା କରୁଛି ଲେଖିଥିବ। ଯୋଉମାନେ ନ ଲେଖିଛ ପଛକୁ ଯାଇକି ଲେଖିନିଅ। ବର୍ତ୍ତମାନ ଗ ନମ୍ବର। ଗ ନମ୍ବର କଣ ଦେଇଛି? ରାଜା ମନକୁ ମନ ଆତର୍କିତ ପ୍ରଶ୍ନ କଲେ, ଏ ମଣିଷକୁ ପଥର କଲା କିଏ? ଏହାକୁ ସରଳ ଭାଷାରେ ବୁଝାଇ ଲେଖିବ। ତ ଚାଲ, ବର୍ତ୍ତମାନ ଯେମିତି ଲେଖିବା କଥା, ପ୍ରଥମେ ରାଜା ଡଟ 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 କିଏ ଏବଂ ହେଡିଂ ଉକ୍ତ ଗଦ୍ୟାଂଶଟି ବା ସଂଶୋଧିତ ଗଦ୍ୟାଂଶଟି ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଲେଖ ଷ୍ଟପ୍ କରିକି। ଲେଖି ସାରିଲା, ଆଗକୁ ବଢିବା। ଆଶା କରୁଛି ଲେଖି ଦେଇଥିବ। ବର୍ତ୍ତମାନ ପିଲାମାନେ, ରାଜା ଭୀମଦାସକୁ ଉଆସକୁ ନେଇଗଲେ, ଏଇଠୁ ଆରମ୍ଭ କର, ଏଇ ପର୍ଯ୍ୟନ୍ତ ଲେଖ। ସମ୍ମାନ ଦେଖାଇବା ପାଇଁ, ସମ୍ମାନ ଦେଖାଇବା ପାଇଁ ଏଇ ଲାଇନ ପର୍ଯ୍ୟନ୍ତ ଲେଖ। ତାପରେ ଆଗକୁ ଯିବା। ଭିଡିଓକୁ ଷ୍ଟପ୍ କରିକି ଲେଖ। ଲେଖି ସାରିଲ? ତାପରେ ବର୍ତ୍ତମାନ ଏଇ 4 ଲାଇନ ଲେଖିଦିଅ ପିଲାମାନେ, ଏଇ 3 ଲାଇନ ଏବଂ ପ୍ରସଙ୍ଗଟି ବାସ୍ତବ ଓ ପ୍ରଶଂସନୀୟ, ଏଇ ଲାଇନଟି ଲେଖିଦିଅ ପିଲାମାନେ। ଲେଖିଦେଲେ ତୁମର କ ଖ ଗ 3 ନମ୍ବର କ ଖ ଗ ସରିବା। ଆଉ ଥରେ ଦେଖେଇ ଦଉଛି ପିଲାମାନେ, ଲେଖିଦେଲ, ଠିକ ଅଛି। ବର୍ତ୍ତମାନ ଆମେ 4 ନମ୍ବରକୁ ଯିବା। 4 ନମ୍ବର କଣ ଦେଇଛି ପିଲାମାନେ? କ ସ୍ତମ୍ଭର ସହ ଖ ସ୍ତମ୍ଭରେ ଥିବା ସମ୍ପର୍କ ଯୋଡି ବାକ୍ୟ ଗଠନ କର। ତ ଏଗୁଡିକ ଯୋଡିବ ଏବଂ ୟାକୁ ନେଇକି ବାକ୍ୟ ମଧ୍ୟ ଗଠନ କରିବ। ତ ଚାଲ ଦେଖିବା, ମୁଁ ଏହାର ଉତ୍ତର ମଧ୍ୟ ତୁମମାନଙ୍କ ପାଇଁ ଲେଖିକି ଆଣିଛି। ତ କଣ କରିବ ପିଲାମାନେ? ଅବ୍ୟକ୍ତ ଦେବତା, ଅବ୍ୟକ୍ତ କଣ ହବ ପିଲାମାନେ? ଅବ୍ୟକ୍ତ ଦେବତା। ତାପରେ ଗୋପନୀୟ, ଗୋପନୀୟ ସହିତ କଣ ହବ ପିଲାମାନେ? ଗୋପନୀୟ ବିଷୟ। ଗୋପନୀୟ କଣ ହବ? ଗୋପନୀୟ ବିଷୟ। ତାପରେ ଭୀତତ୍ରସ୍ତ ଜନତା। ତାପରେ ଜ୍ଞାନ ଲିପ୍ସୁ, ଜ୍ଞାନ ଲିପ୍ସୁ କଣ ହବ ପିଲାମାନେ? ଏଇଠି ଦେଖ, ଜ୍ଞାନ ଲିପ୍ସୁ ଛାତ୍ର, ଜ୍ଞାନ ଲିପ୍ସୁ କଣ ହବ? ଛାତ୍ର। ତାପରେ ରମଣୀୟା ଦୃଶ୍ୟ ହବ ନା ରମଣୀୟା ବିଷୟ ହବ? ରମଣୀୟ ଦୃଶ୍ୟ, ନିରଳସ୍ୟ ବିଷୟ। ବୁଝିପାରିଲ? ରମଣୀୟ ଦୃଶ୍ୟ, ନିରଳସ୍ୟ ବିଷୟ। ୟାକୁ ନେଇକି ବାକ୍ୟ ମଧ୍ୟ ଗଠନ କରିବା। ଶବ୍ଦକୁ ଯୋଡ଼ିଦେଲା, ବର୍ତ୍ତମାନ ବାକ୍ୟ। ପ୍ରଥମଟି କଣ ଯୋଡ଼ିଲା ପରେ ହଉଛି ଅବ୍ୟକ୍ତ ଦେବତା। ୟାକୁ ନେଇକି ବାକ୍ୟ ଦେଖ କଣ ହେଲା? କେଉଁ ଅବ୍ୟକ୍ତ ଦେବତାଙ୍କର ଆଶୀର୍ବାଦରେ ସେ ସୁସ୍ଥ ହୋଇଗଲେ, କିମ୍ବା ଲେଖିବ ରାମ ସୁସ୍ଥ ହୋଇଗଲା, ଏମିତି ମଧ୍ୟ ଲେଖିପାରିବ। ତାପରେ ଗୋପନୀୟ ବିଷୟ, ଦ୍ୱିତୀୟଟି ଗୋପନୀୟ ବିଷୟରେ କଣ ଲେଖିବ ନା ନିଜର ଗୋପନୀୟ ବିଷୟ କାହାକୁ କହିବା ଉଚିତ ନୁହେଁ। ତାପରେ ଭିତ୍ର ତ୍ରସ୍ତ ଜନତା, ୟାକୁ ନେଇ କଣ ଲେଖିବ ନା ଭିତ୍ର ତ୍ରସ୍ତ ଜନତା କିଏ କୁଆଡେ ପଳାଇଲେ। ଜ୍ଞାନ ଲିପ୍ସୁ ଛାତ୍ର, କଣ ଲେଖିବ ନା ଜ୍ଞାନ ଲିପ୍ସୁ ଛାତ୍ର ଯଶସ୍ୱୀ ହୁଏ। ତାପରେ ରମଣୀୟ ଦୃଶ୍ୟ, ୟାକୁ ନେଇକି କଣ ଲେଖିବ ପିଲାମାନେ? ରମଣୀୟ ଦୃଶ୍ୟରେ ସମସ୍ତେ ମୋହିତ ହୁଅନ୍ତି କିମ୍ବା ସମସ୍ତେ ବିଭୋର ହୁଅନ୍ତି ମଧ୍ୟ ଲେଖିପାରିବ। କଣ? ବିଭୋର ହୁଅନ୍ତି। ଏବଂ ଶେଷ ନିରଳସ ଜୀବନ, ଏହାକୁ ନେଇକି ବାକ୍ୟ ଗଠନ କରିବ, ତାଙ୍କର ନିରଳସ୍ୟ ଜୀବନ ମତେ ଅନୁପ୍ରାଣିତ କଲା। ଏଇଟା ହେଲା ପିଲାମାନେ 4 ନମ୍ବର। ବର୍ତ୍ତମାନ ଆମେ 5 ନମ୍ବର କଣ ରହିଛି ଦେଖିବା। ତ ଦେଖ 5 ନମ୍ବର କଣ ରହିଛି? 5 ନମ୍ବର ରହିଛି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡିକର ଦୁଇଟି ଲେଖାଏ ପ୍ରତି ଶବ୍ଦ। ପ୍ରତି ଶବ୍ଦକୁ ଇଂଲିଶରେ ଆମେ କଣ କହୁଛେ? ସିନୋନିମ୍ସ। ଦୁଇଟି ଲେଖାଏ ସିନୋନିମ୍ସ ବା ପ୍ରତି ଶବ୍ଦ ଲେଖିବା। ତ ପ୍ରଥମଟି ଅଛି ପାହାଡ। ପାହାଡର ପ୍ରତିଶବ୍ଦ କଣ ହବ? ପର୍ବତ ବା ଭୂଧର। ଫୁଲ, ଫୁଲର ହବ ପୁଷ୍ପ, ସୁମନ।
ପକ୍ଷୀ, ପକ୍ଷୀର ହବ ବିହଗ, ବିହଙ୍ଗମ ମଧ୍ୟ ଲେଖିପାରିବ। ଆଉ ଗୋଟେ କଣ? ବିହଙ୍ଗମ, ଚଢେଇ। ତାପରେ ଦିନ, ଦିନର ଦିବସ, ଦିବା। ଗଛ, ଗଛର ବୃକ୍ଷ, ପାଦପ। ମଣିଷ, ମଣିଷର ମାନବ, ମନୁଷ୍ୟ। ବୁଝିପାରିଲ ପିଲାମାନେ? ନେକ୍ସଟ ପ୍ରଶ୍ନକୁ ଯିବା। ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ଏଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କରିବା। ବୁଝିପାରିଲ? 5, 6, 7, 8ଟି ଶବ୍ଦ ଅଛି, 8ଟି ବାକ୍ୟ ଆମକୁ ଲେଖିବାକୁ ପଡିବ। ତ ଚାଲ ଦେଖିବା। ଏଇଠି ଆମର ବାକ୍ୟ ଗୁଡ଼ିକ ମୁଁ ଲେଖିଦେଇଛି ତୁମ ମାନଙ୍କ ପାଇଁ। ତ ପ୍ରଥମ ବାକ୍ୟ କଣ ପିଲାମାନେ ଦେଇଛି? ପ୍ରଚଣ୍ଡ। ପ୍ରଚଣ୍ଡକୁ ନେଇକି କଣ ବାକ୍ୟ ଗଠନ କରିବ? ପ୍ରଚଣ୍ଡ ପବନରେ ଗଛ ଭାଙ୍ଗିଗଲା କିମ୍ବା ପ୍ରଚଣ୍ଡ ଖରା ଅଂଶୁଘାତର କାରଣ। କଣ ଲେଖିବ? ପ୍ରଚଣ୍ଡ ଖରା ଅଂଶୁଘାତର କାରଣ, ଏମିତି ମଧ୍ୟ ଗୋଟେ ବାକ୍ୟ ଲେଖିପାରିବ। ତାପରେ କଣ ପିଲାମାନେ? ତାପରେ ପିଲାଟି, ଦ୍ୱିତୀୟଟି କଣ ଲେଖିବ? ପିଲାଟି ଭୀତତ୍ରସ୍ତ ଅବସ୍ଥାରେ ଅଛି। ତୃତୀୟ ବାକ୍ୟ, ବାରବାଟୀ ଦୁର୍ଗ ଏକଦା ଦୁର୍ଭେଦ୍ୟ ଥିଲା, ଅର୍ଥାତ ୟାକୁ ଭେଦ କରାଯାଇ ପାରୁନଥିଲା। ତାପରେ ବିସ୍ତୀର୍ଣ୍ଣ ଲେଖିବ, ବିସ୍ତୀର୍ଣ୍ଣ ନଦୀ ଶଯ୍ୟା ଆନନ୍ଦ ଦିଏ। ତାପରେ ଆସିଲା ଅତ୍ୟାଚାର। ଅତ୍ୟାଚାରରେ କଣ ଲେଖିବ? ଇଂରେଜୀ ମାନେ ଆମ ଉପରେ ଅତ୍ୟାଚାର କରୁଥିଲେ। ତାପରେ ସୀମା, ସୀମାକୁ ନେଇ କଣ ବାକ୍ୟ ଲେଖିବ? ଦିଗ୍ବଳୟକୁ ଆଖିର ସୀମା ପାଉନାହିଁ। ତାପରେ ପହୁଡ, ପହୁଡ କଣ ଲେଖିବ ପିଲାମାନେ? ଶ୍ରୀ ଜଗନ୍ନାଥଙ୍କ ପହୁଡ ବେଳେ ଗୀତ ଗୋବିନ୍ଦ ଗାନ କରାଯାଏ ବା ବୋଲାଯାଏ। ତାପରେ ନିରଳସ, ନିରଳସ କଣ? ଗୋପବନ୍ଧୁ ଜଣେ ନିରଳସ ବ୍ୟକ୍ତି ଥିଲେ। ସରିଲା ବର୍ତ୍ତମାନ ଆମର 6 ନମ୍ବର। ଆମେ 7 ନମ୍ବର ଦେଖିବା। 7 ନମ୍ବର କଣ ଅଛି ପିଲାମାନେ ଦେଖ। 7 ନମ୍ବର ଅଛି, 150ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। 15ରୁ 20 ଧାଡି, ଅତି ବେଶୀରେ 25 ଧାଡିରେ ଉତ୍ତର ଦେବାକୁ ପଡିବ। ତ ଏଇଠି ଚାରୋଟି ପ୍ରଶ୍ନ ଅଛି। ତ ଚାରୋଟି ପ୍ରଶ୍ନ ମୁଁ ତୁମକୁ ଦେଖେଇଦେବି, ଲେଖିକି ଆଣିଛି। ତୁମେ ମାନେ ଭିଡିଓକୁ ଷ୍ଟପ୍ କରିବ, ପଢିକି ଲେଖିନବ। ପ୍ରଥମ ପ୍ରଶ୍ନ କଣ ଅଛି ଦେଖ ପିଲାମାନେ। କ, ମଧୁପୁର ଗଡ ପାହାଡ ସହିତ ଭୀମ ଦାସର କି ସମ୍ପର୍କ ଥିଲା? ତ ଚାଲ ଲେଖିବ। ଏଇଠୁ ଆରମ୍ଭ କର ପିଲାମାନେ। ପ୍ରଥମ ପାରାକୁ ଲେଖ। ଏଇଠୁ ଏଇ ପର୍ଯ୍ୟନ୍ତ ପ୍ରଥମ ପାରାକୁ ଭିଡିଓକୁ ଷ୍ଟପ୍ କରିକି ଲେଖ। ଲେଖି ସାରିଲ, ଆମେ ଆଗକୁ ଯିବା। ବର୍ତ୍ତମାନ ଦ୍ୱିତୀୟ ପାରା ଲେଖ ପିଲାମାନେ। ଏଇଟା ଦ୍ୱିତୀୟ ପାରା। ଯୋଉମାନେ ନ ଲେଖି ପାରୁଛ, ଭିଡିଓକୁ ଟିକେ ପଛକୁ ପଳାଅ ଏବଂ ଲେଖ। ଦ୍ୱିତୀୟ ପାରା ଲେଖି ସାରିଲ, ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ପିଲାମାନେ, ଅସମ୍ଭବ ପର୍ଯ୍ୟନ୍ତ। ତାପରେ ତୃତୀୟ ପାରା ଲେଖ। ଏଇଟା ହେଉଛି ତୃତୀୟ ପାରା। ଏଇଠୁ ଆରମ୍ଭ କର, ଏଇ ପର୍ଯ୍ୟନ୍ତ ତୃତୀୟ ପାରା ଲେଖି ସାରିଲ। ଭିଡିଓକୁ ଷ୍ଟପ୍ କରିକି ଲେଖ। ବୁଝିପାରିଲ ପିଲାମାନେ? କହୁଛନ୍ତି, ସାର୍, ଏତେ ଜଲ୍ଦି କେମିତି ଲେଖିବୁ? ତୁମେ ମାନେ ଷ୍ଟପ୍ କରିକି ଲେଖିପାରିବ। ଏଇଟା ହଉଛି ପିଲାମାନେ ଆମର ଶେଷ ପାରା। ଏଇଟାକୁ ଲେଖିନିଅ। ଆଶା କରୁଛି ଲେଖିଦବ। ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ରହିଛି ଆମର କଣ? ଖ ନମ୍ବର ପ୍ରଶ୍ନ। ପିଲାମାନେ, ଖ ନମ୍ବର ପ୍ରଶ୍ନ କଣ ଅଛି? ଗଡ ତିଆରି ପରେ ଭୀମ ଦାସ କଣ କଲା? ଗଡ ତିଆରି ପରେ ଭୀମ ଦାସ କଣ କଲା? ତ ଏଇଟାର ମଧ୍ୟ ପ୍ରଥମ ପାରା ଏଇଠୁ ଆରମ୍ଭ କର ଏବଂ ଦିନ ଦିନ ଏଇ ପର୍ଯ୍ୟନ୍ତ ଲେଖ। ଏଇ ପର୍ଯ୍ୟନ୍ତ ଲେଖ, ଦିନ ଦିନ ଏଇ ପର୍ଯ୍ୟନ୍ତ ଲେଖ। ତାପରେ ଆଗକୁ ମୁଁ ତୁମକୁ ଦେଖେଇବି। ଭିଡିଓକୁ ଷ୍ଟପ୍ କରିକି ପିଲାମାନେ ତୁମେ ଲେଖ। ଏଇ ଦିନ ଦିନ ଏଇ ପର୍ଯ୍ୟନ୍ତ ଲେଖ। ଲେଖି ସାରିଲା, ଆଗକୁ ଯିବା। ବର୍ତ୍ତମାନ ପିଲାମାନେ, ଏଇ ରୂପ ନେଇଛି ପ୍ରଥମ ପାରା ଶେଷ କର। ଏଇଠୁ ଆରମ୍ଭ କରିକି ମାସ ମାସରୁ ଏଇ ଚାରି ଧାଡି ଲେଖ। ମାସ ମାସ, ବର୍ଷ ବର୍ଷ ଧରି, ଏଇଠୁ ଆରମ୍ଭ କରିକି ଅଦ୍ଭୁତ ରୂପ ନେଇଛି, ଏଇଟାକୁ ଲେଖିଦିଅ। ପ୍ରଥମ ପାରା ସରିବ। ଲେଖି ସାରିଲ, ତାପରେ ଆଗକୁ ଯିବା। ବର୍ତ୍ତମାନ ପିଲାମାନେ, ଆମର ଏଇଟା ହଉଛି ଦ୍ୱିତୀୟ ପାରା। ଦ୍ୱିତୀୟ ପାରା ଏଇଠୁ ଆରମ୍ଭ ହେଇଛି। ଏଇଠୁ ଆରମ୍ଭ କର ତୁମେ ମାନେ ଏବଂ ବୃକୋଦର ଭଳି ଏଇ ପର୍ଯ୍ୟନ୍ତ ଲେଖ। ଏବଂ ଆଉ ଅଳ୍ପ ଧାଡି, ଗୋଟିଏ ଅଧା ଧାଡି ଅଛି, ସେଇଟା ମଧ୍ୟ ମୁଁ ତୁମ ମାନଙ୍କୁ ଦେଖେଇଦେବି। ତ ଦେଖ ପିଲାମାନେ, ଲେଖିଦେଲ? ଆଶା କରୁଛି ଲେଖିଦେଇଥିବ। ଦୀର୍ଘ 60ରୁ ଆରମ୍ଭ କରିକି ବୃକୋଦର ଭଳି ଏଇ ପର୍ଯ୍ୟନ୍ତ ଲେଖିନିଅ। ତାପରେ ଆଉ ଗୋଟିଏ ଧାଡି ଅଛି, ଦ୍ୱିତୀୟ ପାରା ସରିବ। ଲେଖିଦେଲ ତ ଦେଖ, ଏବଂ ଏଇଟା ଲେଖିଦିଅ। ଦ୍ୱିତୀୟ ପାରା ସରିଲା। ଏଥିସହିତ ଖ ନମ୍ବର ମଧ୍ୟ ସରିଲା। ପଥରକୁ ବୁକୁ ଫଟାଇବାରେ ଲାଗିଛି। ଲେଖିଦେଲ? ଏଇଟା ଦୁଇଟି ପାରା ଥିଲା ଖ ନମ୍ବର। ବର୍ତ୍ତମାନ ଗ ନମ୍ବର ଆସିବ। ଗ ନମ୍ବର କଣ ଦେଇଛି? ପାହାଡ ତଳେ କିପରି ଗଡ ନିର୍ମାଣ କରାଗଲା। ଏଇଟା ମଧ୍ୟ ମୁଁ ଲେଖିକି ଆଣିଛି, ତୁମେ ମାନେ ଦେଖିକି ଲେଖ। ତ ଦେଖ ପିଲାମାନେ, ପ୍ରଥମ ପାରା ଲେଖ। ଧ୍ୟାନମଗ୍ନରୁ ଆରମ୍ଭ କର। ଏଇ ଧ୍ୟାନମଗ୍ନରୁ ଆରମ୍ଭ କରିକି ମନବ୍ୟଥା ପ୍ରକାଶ କଲେ ଏଇ ପର୍ଯ୍ୟନ୍ତ ଲେଖ। ତ କଣ ଲେଖିବ? ଧ୍ୟାନମଗ୍ନ ଋଷି ପରି କାହିଁ କେତେ ଯୁଗରୁ ଠିଆ ହୋଇଥିଲା ମଧୁପୁର ଗଡର ପାହାଡ। ଏଇଟା ଲେଖ ଏମିତି। ତାପରେ କଣ ଲେଖିବ? ମନ ବ୍ୟଥା ପ୍ରକାଶ କଲେ, ଏଇଟା ଲେଖିଦବ। ପ୍ରଥମ ପାରା ସରିଲା। ବର୍ତ୍ତମାନ ଦ୍ୱିତୀୟ ପାରା ଆରମ୍ଭ କର। କିଛି ଦିନ ପରେ, ରୁହ, ମୁଁ ତମକୁ ଦେଖେଇ ଦଉଛି। ଏଇଟା ହେଉଛି ଦ୍ୱିତୀୟ ପାରା। ଦ୍ୱିତୀୟ ପାରା ମଧ୍ୟ ଲେଖିଦିଅ। କିଛି ଦିନ ପରେ କାଠୁରିଆ ଗଛ କାଟି ପକାଇଲେ, ଏଇତକ ଲେଖି ସାରିଲ। ତାପରେ ତୃତୀୟ ପାରା ଲେଖିବା। ତୃତୀୟ ପାରା ଲେଖ ପିଲାମାନେ। ଏଇଟା ତୃତୀୟ ପାରା। ଆଶା କରୁଛି ଲେଖିଦେଇଥିବ। ଭିଡିଓକୁ ଷ୍ଟପ୍ କରିକି ଲେଖିଦେଲ ତୃତୀୟ ପାରା। ବର୍ତ୍ତମାନ ଚତୁର୍ଥ ପାରା ଲେଖିବ। ଚତୁର୍ଥ ପାରା ହଉଛି ପିଲାମାନେ ଏଇଟା, ପର୍ବତ ବୁକୁ ଫଟାଇ, ଏଇ ପର୍ଯ୍ୟନ୍ତ ଲେଖ। ତାପରେ ଆଗକୁ ଯିବା। ଭିଡିଓକୁ ଷ୍ଟପ୍ କରିକି ଲେଖ। ଲେଖି ସାରିଲ?
ଆଗକୁ ଯିବା। ମୁଁ ଲଙ୍ଗ କ୍ୱେଶ୍ଚିନ୍ ଗୁଡାକ ତୁମେ ଲେଖିକି ଦେଇକି ଆଣିଦେଇଛି ନା। ତାପରେ ଆଗରେ ବର୍ତ୍ତମାନ ପିଲାମାନେ ଆମର ରହିଲା ଘ ନମ୍ବର ପ୍ରଶ୍ନ। ତା ପୂର୍ବରୁ ଆମର ଆଉ ଗ ନମ୍ବରର ଏତିକି ଅଛି, ଗଡ ପାଚେରୀ, ଏଇଟାକୁ ଲେଖିଦିଅ। ଗ ନମ୍ବର ସରିଯିବ, ତାପରେ ଘ ନମ୍ବରକୁ ଯିବା। ଘ ନମ୍ବର କଣ ଦେଇଛି ପିଲାମାନେ? ଏ ମଣିଷକୁ ପଥର କଲା କିଏ? ଏଭଳି ନାମକରଣର ବିଶେଷତ୍ୱ କଣ? ତ ଏଇଟା ପିଲାମାନେ ଟିକେ ଇମ୍ପୋର୍ଟାଣ୍ଟ ବୋଲି କହିପାରିବା। ତ ଲେଖ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଷ୍ଟାର ମାର୍କ ମାରି ଦଉଛି, ଇମ୍ପୋର୍ଟାଣ୍ଟ। ତ ଏଇ ପ୍ରଥମ ପାରା ଲେଖ। ଲେଖି ସାରିଲ, ଭିଡିଓକୁ ଷ୍ଟପ୍ କରିକି ଲେଖ, ତାପରେ ଆଗକୁ ଯିବା। ଲେଖି ସାରିଲ, ତାପରେ ଦ୍ୱିତୀୟ ପାରା ଲେଖ ପିଲାମାନେ। ଭୀମ ଦାସ ମଧୁପୁର, ଏଇଟା ଆରମ୍ଭ କର। ଏଇଟା ଆରମ୍ଭ କରିକି 60 ବର୍ଷ କାଳ ଖରା ଏଇ ପର୍ଯ୍ୟନ୍ତ ଲେଖ, ଏଇ ପର୍ଯ୍ୟନ୍ତ। ତାପରେ ମୁଁ ଆଗକୁ ଦେଖେଇବି। ଏଇ ପର୍ଯ୍ୟନ୍ତ ଲେଖିଦେଲ, ଷ୍ଟପ୍ କରିକି ଲେଖ ପିଲାମାନେ। ମୁଁ ଆଉ ଥରେ ଗାର ମାରି ଦଉଛି। 60 ବର୍ଷ କାଳ ଖରା ଏଇ ପର୍ଯ୍ୟନ୍ତ ଲେଖ। ଲେଖିଲ? ଆଗକୁ ଯିବା। ଠିକ ଅଛି, ବର୍ତ୍ତମାନ ଆଗକୁ ଯିବା। ବର୍ତ୍ତମାନ ଏଇଠୁ ଆରମ୍ଭ କରି ସହି ଶୀତ ଭୋଗି ଏଇ ପର୍ଯ୍ୟନ୍ତ ଦେଖ। ପୁଣି ଫେରି ଯାଇଛି ପଥର ପାଖକୁ। ଏଇଟା ଏଇ ଯୋଉ ରହିଲା ପିଲାମାନେ ଆମର ପାଞ୍ଚ ଧାଡି, ଏତକ ଲେଖିନିଅ। ଲେଖିଦେଲେ ଆମର ଦ୍ୱିତୀୟ ପାରା ସରିବ। ବର୍ତ୍ତମାନ ତୃତୀୟ ପାରାକୁ ଯିବା। ଲେଖିଦେଲ? ଠିକ ଅଛି, ତ ଆଗକୁ ଯିବା। ବର୍ତ୍ତମାନ ଏଇଟା ହେଉଛି ଆମର ତୃତୀୟ ପାରା, ସକାଳୁ ଏଇ ପର୍ଯ୍ୟନ୍ତ ଲେଖ। ଏଇଟା ହେଉଛି ଆମର ତୃତୀୟ ପାରା। ଆଶା କରୁଛି ଲେଖିଦବ। ଠିକ ଅଛି, ତାପରେ ନେକ୍ସଟ ଯିବା ପିଲାମାନେ। ଏଇଟା ହେଉଛି ଶେଷ ଦୁଇ ଧାଡି ଲେଖିଦିଅ ଆମର ଶେଷ। ଏହି ମଣିଷକୁ ପଥର କଲା କିଏ? ବାସ୍ତବିକ ଭୀମଦାସର ପଥର ମଣିଷ ପାଲଟି ଯାଇଥିଲା, ତେଣୁ ନାମକରଣ ଯଥାର୍ଥ ଅଟେ। ଲେଖି ସାରିଲ? ଯାହା ଫଳରେ ପିଲାମାନେ କଣ ଦେଖ, ଏଇଠି ଆମର ଯୋଉ ରହିଲା 7 ନମ୍ବର, 7 ନମ୍ବରର ମଧ୍ୟ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ତୁମମାନଙ୍କୁ ଦେଖେଇଦେଲି। ତୁମେମାନେ ଲେଖିଦେଇଥିବ ମୁଁ ଆଶା କରୁଛି। ଯୋଉମାନେ ନ ଲେଖିଛ, ଟିକେ ପଛକୁ ଯାଅ ହରି, ଭିଡିଓର ଦେଖିକି ଲେଖିପାରିବ। ବୁଝିପାରିଲ ପିଲାମାନେ? ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବ ଏବଂ ତୁମମାନଙ୍କୁ ଆଉ କଣ ଭିଡିଓ ଦରକାର ତାହା ମଧ୍ୟ ଜଣାଅ। କାଲି ତା ଉପରେ ଭିଡିଓ ଆଣିକି ଆସିବି। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଏଇଠି ଏଇ ଭିଡିଓଟିକୁ ସମାପ୍ତ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ ପିଲାମାନେ।